ଯଦି ଏମାନେ ଭୁବନେଶ୍ୱର ନ ନେଇଥାନ୍ତେ, ଯାଇନଥାନ୍ତା। ଏମାନେ ନେଲେ କାହିଁକି ସେଠି? ଆଉ ଯଦି ସିଏ ନ ଯାଇଥାନ୍ତା ଭୁବନେଶ୍ୱର, ନ ଗଲେ ସେ ମର୍ଡର ହେଇନଥାନ୍ତା। କ୍ରାଇମକୁ ସପୋର୍ଟ କରିବି ବୋଲି ମୁଁ ଭାବିନଥିଲି କି କେସ୍ ଏତେ ଲେଙ୍ଗରି ହେବା, ଏତେ ଡିଲେ ହେବା କାରଣ ହେଉଛନ୍ତି ଥାନାର ଦାୟୀ। ଏମାନେ ଆମକୁ ବାର ବାର ଠକିଲେ, ବାର ବାର ଠକିଲେ। କୌଣସି ମୋତେ ସାହି ଜିନିଷଟା କହିଲେ ନାହିଁ, ମୋତେ ଜଣା ନାହିଁ ଯେ ମୁଁ ଏଇ ଥାନା ପୋଲିସ କେସ୍ ମୁଁ ତ କେବେ ବି ଜୀବନରେ ମୋର ଏଇ ସବୁରେ ମୁଁ ଯାଇନାହିଁ କି ଜାଣିନାହିଁ ଯେ ଏମାନେ ଏମିତି ଠକିଦେବେ ଆଉ ଗୋଟେ ଲୋକଙ୍କୁ ମର୍ଡରକୁ ଯେଉଁ କ୍ରାଇମକୁ ସପୋର୍ଟ କରିବି ବୋଲି ମୁଁ ଭାବିନଥିଲି କି। ଆଉ ମୁଁ ଯାହେତୁ ଇନଫୋସିସ୍ ଥାନା ଇନଚାର୍ଜ ଯେଉଁ ପ୍ରକାର କରୁଛି, ଯେଉଁ ପ୍ରକାର ମୋତେ ମିଛ କହୁଛି, ସେ ନ କରୁ, ମୋତେ ନ୍ୟାୟ ଦଉ ସେ।
ଦେଖନ୍ତୁ, ଆପଣ କହୁଥିଲେ ଯେ ଆପଣ ବୀରେନ୍ଦ୍ର ଲାକ୍ରା ଆପଣ ପିଲାବେଳୁ ଆପଣଙ୍କ ଘରେ ରହିଛି, ବଢ଼ିଛି, ଏବଂ କେମିତି ଆପଣ ବୀରେନ୍ଦ୍ର ଲାକ୍ରା କହୁଛନ୍ତି ଯେ ଏହାରି ପଛରେ ଯେଉଁ ହତ୍ୟା କରାଯାଇଛି, ଆତ୍ମହତ୍ୟା ନୁହେଁ, ପୁଅ ହତ୍ୟା କରିଛି, ଏବଂ ଏହାରି ପଛରେ ବୀରେନ୍ଦ୍ର ଲାକ୍ରା ଆଉ ଯେଉଁ ମଞ୍ଜିତ ଟେଟେ ଯିଏ ଅଛନ୍ତି ତାଙ୍କର ମହିଳା ବନ୍ଧୁ, ସେମାନେ ଦୁଇ ଜଣ ହତ୍ୟା ପଛର କାହାଣୀ, ହତ୍ୟା ପଛର କାରଣ?
ସେ ନିଶ୍ଚୟ ତାଙ୍କର କିଛି ଗୋଟେ ବଚସା ହେଇଥିବ ସେ ଭିତରେ। ମଞ୍ଜିତ ଟେଟେ ଦେଢ଼ ମାସରୁ ଯାହା ପୋଲିସ ମୋତେ ଯାହା ଜଣେଇଛନ୍ତି ଯେ ମଞ୍ଜିତ ଟେଟେ ଦେଢ଼ ମାସ ପୂର୍ବରୁ ବୀରେନ୍ଦ୍ର ହକି ତାରକା ସାଙ୍ଗରେ ରହିଛି। ଆନନ୍ଦ କୁମାର ଯାଇଛି ଫେବୃଆରୀ 27 ତାରିଖରେ, 28 ତାରିଖ ସକାଳେ 7:30ରେ ପହଞ୍ଚିଛି। ତାର ସେ କୌଣସି କାମ ଥିଲା କି ନଥିଲା ମୋତେ କିଛି ଜଣା ନାହିଁ। ମୁଁ ତାକୁ କୋଲାବିରା ପଠେଇଥିଲି ବୋହୂ ସାଙ୍ଗରେ ରହିବା ପାଇଁ। ମୋତେ ନ ଜଣେଇ କରି ଯେଉଁ ତା ସାଙ୍ଗରେ ସେ ଏମାନେ ଯେଉଁ ଚାଲିଗଲେ କି ନେଇଗଲେ, ସାଙ୍ଗମାନେ ତାକୁ ନେଇକରି ପହଞ୍ଚେଇ ଦେଲେ। ବୀରେନ୍ଦ୍ର ଲାକ୍ରା ଯେଉଁ ଘରେ ଭଡ଼ା ରହୁଛି ସେ ଘରେ ପହଞ୍ଚେଇ ଦେଲେ। ପହଞ୍ଚେଇ ଦେଇକରି ଏମାନେ କହିଲେ କି ଆମର ଆପାର୍ଟମେଣ୍ଟରେ ଆମେ ଯାଉଛୁ। ଆଉ ଆନନ୍ଦ କୁମାର ବୀରେନ୍ଦ୍ର ଲାକ୍ରା ଯେଉଁ ରୁମ୍ରେ ରହୁଥିଲା 100 401ରେ, ସେଠି ଯାଇ ପହଞ୍ଚିଲେ।
ଯେଉଁ ଦୁଇ ଜଣ ବନ୍ଧୁ ନେଇକି ଗଲେ ଆପଣଙ୍କ ପୁଅ ଆନନ୍ଦକୁ, ଚୁନୁ ସିଂ ଏବଂ ଆଉ ଜଣେ, ତାଙ୍କର କ'ଣ ଆ ଭିତରେ ରୋଲ ବୋଲି ଆପଣ ଅନୁମାନ କରୁଛନ୍ତି?
ଯେହେତୁ ମୋର ନଲେଜରେ ଆନନ୍ଦର କୌଣସି ଯିବାର ଭୁବନେଶ୍ୱର କାରଣ ନଥିଲା। ଯଦି ଏମାନେ ଭୁବନେଶ୍ୱର ନ ନେଇଥାନ୍ତେ, ଯାଇନଥାନ୍ତା। ଏମାନେ ନେଲେ କାହିଁକି ସେଠି? ଆଉ ଯଦି ସିଏ ନ ଯାଇଥାନ୍ତା ଭୁବନେଶ୍ୱର, ନ ଗଲେ ସେ ମର୍ଡର ହେଇନଥାନ୍ତା। ମୁଁ ସେଇ ଲାଗି ଏମାନଙ୍କୁ ମୁଁ ଦାୟୀ କରୁଛି, ଏମାନେ ନେଇକରି ଗଲେ କାହିଁକି?
ଗଲାବେଳକୁ ଆପଣ ପୁଅ କହିଥିଲା ଯେ ବାପା, ମୁଁ ହଠାତ୍ ଖବର ଆସିଲା ଭୁବନେଶ୍ୱରରେ କାମ ଅଛି, ମୁଁ ଭୁବନେଶ୍ୱର ଯାଉଛି?
ମୋତେ ସେ ସବୁ କିଛି ଜଣେଇ ନାହିଁ ନା ମୋତେ କିଛି କହିନାହାନ୍ତି। ମୁଁ ତ ତାକୁ ସବ୍ କ୍ଲିୟର କହୁଛି, କୋଲାବିରାରେ ରହିବା ପାଇଁ ମୁଁ ତାକୁ ଇଜାଜତ ଦେଇଥିଲି ଆଉ 2000 ଟଙ୍କା ଦେଇଥିଲି। ତା ପାଖରେ ପଇସା ନଥିଲା। ଆଉ ସେ ଫୋର୍ ହ୍ୱିଲର ନେଇକରି ଗଲା କେମିତି? ଆଉ ସେ ଠିକ୍ ତେଲ ଦେଲା କିଏ? ଆଉ ଗଲା କେମିତି? ବିନା ପଇସାରେ କେମିତି ସେ ଗାଡ଼ି ଗଲା?
ତ ଆପଣ ଆଉ ଗୋଟେ କଥା କହୁଛନ୍ତି ଯେ ଇନଫୋସିସ୍ ପୋଲିସ ଆପଣଙ୍କୁ ସହଯୋଗ କରୁନି, ଆ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ? ଯାହା କାଲି ଆପଣ ପ୍ରତିକ୍ରିୟା ଦେଉଥିଲେ ଯେ ଆବଶ୍ୟକ ବୋଲେ କ୍ରାଇମବ୍ରାଞ୍ଚକୁ ଦ୍ୱାରସ୍ଥ ହେବେ, ଆବଶ୍ୟକ ବୋଲେ ସିବିଆଇର ମଧ୍ୟ ଦ୍ୱାରସ୍ଥ ହେବେ ଆପଣ।
ଦେଖନ୍ତୁ, ଯାହା ଯେଉଁ ରାସ୍ତାରେ ମୋତେ ନ୍ୟାୟ ମିଳିବ ସେ ରାସ୍ତାକୁ ମୁଁ ଗତି କରିବି।
ନିଶ୍ଚିତ ଭାବରେ ତାଙ୍କ ବାପା କହୁଥିଲେ ଯେ ପୋଲିସ ଠାରୁ କୌଣସି ନ୍ୟାୟ ମିଳୁନାହିଁ କି ପୋଲିସ ଠାରୁ କୌଣସି ସଠିକ ତଦନ୍ତ ମଧ୍ୟ ମିଳୁନି, ଏବଂ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେବେ, ଆବଶ୍ୟକ ପଡ଼ିଲେ ସିବିଆଇର ତଦନ୍ତ ହେଲେ। ଏବଂ ପରିବାର ଲୋକଙ୍କର ସିଧାସଳଖ ଅଭିଯୋଗ ଯେ ଆତ୍ମହତ୍ୟା ନୁହେଁ, ବରଂ କରାଯାଇଛି ତାଙ୍କ ପୁଅକୁ ହତ୍ୟା।